ଅନଲାଇନରେ ଇଭେନ୍ ସେମାନେ ପଢ଼ନ୍ତିନି। ତମେ ଯେତେ ବି ମେସେଜ ଲେଖ, ଯେତେ ଲମ୍ବା ହେଲେ ସେଇଟା କେହି ପଢ଼ନ୍ତିନି, ବଟ୍
ବଟ୍ ସୋସିଆଲ ମିଡ଼ିଆ ଦ୍ୱାରା ବାସ୍ ସିମ୍ପଲ୍ ଗୋଟେ ମେସେଜ୍ ଆଉ ତାପରେ ସେ କନେକ୍ସନ୍ ଆଉ ହେଇପାରୁନି। So these are the perks, ମତଲବ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍।
ଫାର୍ଷ୍ଟ ତ ଗୋଟେ ଜିନିଷ ଥାଏ ଇଫର୍ଟସ୍, ଯେଉଁଟାକି ନିଜେ ଲେଖିକି ଗ୍ରିଟିଂସ୍ କାର୍ଡ଼ ଦେଲେ ସେଇଟା ଜଣାପଡ଼େ। କିନ୍ତୁ ଏବେ ଯେହେତୁ AI ପଳେଇ ଆସିଲାଣି, ଇଭେନ୍ ହ୍ୱାଟ୍ସଆପ୍ରେ ବି ଫରୱାର୍ଡ଼, ହଁ, ତୁମେ ନିଜେ ଲେଖିକି କଲେ ଠିକ୍ ଅଛି, ବଟ୍ ଯେହେତୁ AI ପଳେଇ ଆସିଲାଣି, ତ ଲୋକମାନେ ଏଆଇରୁ ଡାଇରେକ୍ଟ ଟାଇପ୍ କରିଦେଉଛନ୍ତି, ସେମ୍ କପି ପେଷ୍ଟ ମାରିକି ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛନ୍ତି। ତ ସେଇ ଜିନିଷଟା ବି ଲାଇକ୍ ନୋ ଇଫର୍ଟସ୍, ତ ସେ ଜିନିଷଟା ଇମୋସନ୍ ବି ଆସେନି ଯେତେବେଳେ ଇଫର୍ଟସ୍ ନଥାଏ। ତ ସେଇ ଜିନିଷଟା ଚେଞ୍ଜ ହେଇଛି। ଅଫଲାଇନ୍ ଯେତେବେଳେ ଆମେ ଯାଇକି ଗୋଟେ ଗ୍ରିଟିଂସ୍ କାର୍ଡ଼ କିଣିକି ତା ନିଜେ ଏଫର୍ଟସ୍ ଦେଇକି ଲେଖିକି ବହୁତ ସାରା ସାଙ୍ଗମାନଙ୍କୁ ଦେଉଥିଲେ, ତ ସେଇଟା ବହୁତ ଚେଞ୍ଜ ହେଇଯାଇଛି। ଯେହେତୁ ଆମେ ଏବେ ଅନଲାଇନ୍ ଡିଜିଟାଲାଇଜେସନ୍ ହେଇଗଲେଣି, ତ ସେ ଜିନିଷଟା ବହୁତ ଜ୍ୟାଦା ଚେଞ୍ଜ ହେଇଯାଇଛି, ଯେଉଁଥିକି ଇମୋସନ୍ ଲୋକମାନଙ୍କର ନାହିଁ। ବଟ୍ ଦୂରରେ ରହିଲେ ଯାହା ହେଲେ ବି ଗ୍ରିଟିଂସ୍ କାର୍ଡ଼ କିଣିକି ଯାଇକି ନିଜେ ଲେଖିକି ସେମ୍ ଇଫର୍ଟସ୍ ଦେବାଟା ଅଲଗା, ଆଉ ଅନଲାଇନ୍ରେ ଇଭେନ୍ ସେମାନେ ପଢ଼ନ୍ତିନି। ତୁମେ ଯେତେ ବି ମେସେଜ୍ ଲେଖ, ଯେତେ ଲମ୍ବା ହେଲେ ସେଇଟା କେହି ପଢ଼ନ୍ତିନି। ବଟ୍ ଗ୍ରିଟିଂସଟା ଯେହେତୁ କମ୍ ଲେଖା ହୁଏ ଆଉ ନିଜେ ବହୁତ ନିଜ ମନରୁ ଲେଖିଥାଉ ସେ ଜିନିଷଟା, ତ ସେଇ ଜିନିଷଟା ସମସ୍ତଙ୍କୁ ଭଲ ଲାଗେ ଦେଖିବାକୁ କି ହଁ, ଆମେ ନିଜେ ନିଜ ହାତରେ ଲେଖିକି ଦେଇଛୁ ବୋଲି। ହଁ, ପିଲାବେଳେ ବହୁତ ବନେଇଛି। କିଛି ତ ଗୋଟେ ଦୁଇଟା ଲାଇନ୍ରେ ଥାଏ, ତାପରେ ଟୁ ଲେଖା ହୁଏ, ଫ୍ରମ୍ ଲେଖା ହୁଏ, ବାସ୍ ଏତିକି ମନେ ଅଛି ନା। ମୋଷ୍ଟଲି ଚାହିଁବି ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଆଣ୍ଡ ଟ୍ରାଏ କରିବି ସେମାନଙ୍କୁ ହିଁ ଟାଇମ୍ ଦେବାକୁ, ଲାଇକ୍ ଯେଉଁମାନେ ମୋ ନିଜର, ସେମାନଙ୍କ ସହିତ ସ୍ପେଣ୍ଡ କରିବାକୁ। ହଁ, ଗ୍ରିଟିଂସ୍ କାର୍ଡ଼ଟା କି ମାନେ ତୁମେ ଫିଜିକାଲି ଯାଇକି ସେ ଜିନିଷଟା ଦେଉଥିଲ, ତ ଲୋକମାନଙ୍କୁ ସେଇଟା ଭଲ ଲାଗୁଥିଲା କି ହଁ, ତୁମେ ସାମ୍ନା ଲୋକ ପାଇଁ ମ୍ୟାଟର୍ କର। ବଟ୍ ଏବେ ଯେହେତୁ ଫରୱାର୍ଡ଼ ହେଇଗଲାଣି ମେସେଜ୍, ତ ତୁମେ ସମସ୍ତଙ୍କୁ ଫରୱାର୍ଡ଼ କରୁଛ, ଚାହେଁ ସେ ତୁମର ନିଜର ହଉ କି ବାହାର ଲୋକ ହଉ, ତୁମେ ସମସ୍ତଙ୍କୁ ଫରୱାର୍ଡ଼ କରୁଛ। ସେ ଜିନିଷଟା ମ୍ୟାଟର୍ କରେ।
ପ୍ରଦୀପ କୁମାର ମଲ୍ଲିକ। ମ୍ୟାମ୍, ତାର ଲିମିଟେଡ଼ ମାନେ ଆଡ଼ଭାଣ୍ଟେଜେସ୍ ବି ବହୁତ ଅଛି ଆଉ ଡିସଆଡ଼ଭାଣ୍ଟେଜେସ୍ ବହୁତ ଅଛି। ଆଡ଼ଭାଣ୍ଟେଜେସ୍ ଯଦି କହିବାକୁ ଯିବି କି ମ୍ୟାମ୍, ଆଗରୁ କ'ଣ କି ଫର୍ ଏକ୍ଜାମ୍ପଲ୍ ଆମ ସାଙ୍ଗମାନେ ଯେଉଁମାନେ ବାହାରେ ରହୁଥିଲେ କି କ'ଣ, ଆମେ ତାଙ୍କୁ ଗ୍ରିଟିଂସ୍ ଦେଇପାରୁନଥିଲୁ। ବଟ୍ ଏବେ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଯିଏ ଯେଉଁଠି ବି ରହୁ, ଆମେ ତାଙ୍କମାନଙ୍କୁ କନେକ୍ଟ କରିପାରୁଛୁ। May it be friends, may it be family, may it be anybody, we can connect them. But ଆଗରୁ କ'ଣ ଥିଲା କି ଗ୍ରିଟିଂସ୍ ଦ୍ୱାରା ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଲା କି ଆମେ ସମସ୍ତଙ୍କୁ ଏବେ ଥ୍ରୁ ସୋସିଆଲ ମିଡ଼ିଆ ଆମେ କନେକ୍ଟ କରିପାରୁଛୁ। ବଟ୍ ଓଭିୟସଲି ଗ୍ରିଟିଂସ୍ କାର୍ଡ଼ର ବି ବହୁତ ପର୍କସ୍, ତାର ବି ବହୁତ ପ୍ରୋଜ୍ ଆଣ୍ଡ କନ୍ସ ବି ଥିଲା। ପ୍ରୋଜ୍ରେ ଯଦି ଦେଖିବାକୁ ଯିବି, ଏବେ ଯେଉଁ ଟାଇପ୍ର ଫର୍ ଏକ୍ଜାମ୍ପଲ୍ ଏବେ ଗ୍ରିଟିଂସ୍ କାର୍ଡ଼ ଆସେ ମାନେ ଯେମିତି ବନ୍ଦ ହେଇଗଲା, ଏବେ ସେଇ ଆଉ କନେକ୍ସନ୍ ରହିଲାନି, ଆଉ ସେଇ ସୋସିଆଲ ମିଡ଼ିଆ ଦ୍ୱାରା ଆଉ ସେ କନେକ୍ସନ୍ ରହିଲାନି। ସୋସିଆଲ ମିଡ଼ିଆ ଆସିଲା ଦ୍ୱାରା ସବୁ ମାନେ ଫୋନ୍ ଦ୍ୱାରା ହ୍ୟାଲୋ, କେମିତି ଅଛ, କ'ଣ ଅଛି, ସେମିତି। ବଟ୍ ଗ୍ରିଟିଂସ୍ କାର୍ଡ଼ ଯେତେବେଳେ ଥିଲା, ଆମେ ନିଜ ଇମୋସନ୍ ସେଇଠି ଦେଖି ମାନେ ଦେଇପାରୁଥିଲୁ କି ଫର୍ ଏକ୍ଜାମ୍ପଲ୍ ଆମେ କିଛି ସଙ୍ଗସ୍ ଲେଖିପାରୁଥିଲୁ କି କିଛି ବି ଡେଡିକେଟ୍ କରିପାରୁଥିଲୁ ତାଙ୍କମାନଙ୍କୁ। ବଟ୍ ସୋସିଆଲ ମିଡ଼ିଆ ଦ୍ୱାରା ବାସ୍ ସିମ୍ପଲ୍ ଗୋଟେ ମେସେଜ୍ ଆଉ ତାପରେ ସେ କନେକ୍ସନ୍ ଆଉ ହେଇପାରୁନି। So these are the perks, ମତଲବ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କି ସେବେକା ଟାଇମ୍ରେ ଯେତେବେଳେ ଗ୍ରିଟିଂସ୍ ଥିଲା, ଆମ ଇମୋସନ୍ସ ପିଓର ଥିଲା। ବଟ୍ ଏବେକା ଟାଇମ୍ରେ ଆମ ସେ ଇମୋସନ୍ସ ପିଓର ନାହିଁ, ଖାଲି ଦିଖାବା ହେଇଗଲାଣି। ସୋ ମୁଁ ଯଦି ପର୍ସନାଲି ପ୍ରିଫର୍ କରିବି, I prefer greetings more than social media. That's it.